ନାରୀ ଓ ପୁରୁଷ ଉଭୟଙ୍କ ପାଇଁ 16ଟି ଟପ୍ ହେଲ୍ଥ ଟିପ୍ସ। ନମ୍ବର 1, ପିରିୟଡ଼ ସମୟରେ ଯନ୍ତ୍ରଣା ହେଲେ ଡାଳିମ୍ବ ଦାନା ଖାଇଲେ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 2, ଜିରାକୁ ଭାଜିକି ଖାଇଲେ ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 3, କଦଳୀର ଚୋପାକୁ ମୁଣ୍ଡରେ ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଲାଭ ମିଳିଥାଏ। ନମ୍ବର 4, ପାଣିକୁ ଫୁଟେଇକି ପିଇଲେ ମୋଟାପା ଆସିନଥାଏ। ନମ୍ବର 5, ପ୍ରତିଦିନ ସାଇକେଲ ଚଲେଇଲେ ଗୋଡ଼ ମଜବୁତ ହୋଇଥାଏ ଏବଂ ନିଶ୍ୱାସ ନେବା ସମୟରେ ଛାତି ଧଇଁସଇଁ ହେବା ବିମାରୀ ଖତମ ହୋଇଥାଏ। ନମ୍ବର 6, ଶରୀରର କୌଣସି ଜାଗାରେ ଯନ୍ତ୍ରଣା ହେଲେ ଜୁଆଣି ତେଲର ବ୍ୟବହାର କରନ୍ତୁ। ନମ୍ବର 7, ଅଧିକ କାଶ ଆସିବା ସମୟରେ ଡ୍ରାଇ ଫ୍ରୁଟ୍ ବ୍ୟବହାର କରନ୍ତୁ। ନମ୍ବର 8, ଜଲ୍ଦି ବୁଢ଼ାପା ନଜର ଆସୁଛନ୍ତି ତ ଡାଳିମ୍ବ ଜୁସ୍ ପିଅନ୍ତୁ। ନମ୍ବର 9, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଲେ ଲିମ୍ବ ପତ୍ର ମାଲିସ କରନ୍ତୁ। ନମ୍ବର 10, ଆଙ୍ଗୁଠିରେ ସୋରିଷ ତେଲ ମାଲିସ କଲେ ଆଖିର ଆଲୋକ ଅଧିକ ହୋଇଥାଏ। ନମ୍ବର 11, ପ୍ରତିଦିନ ଗୋଟେ କଦଳୀ ଖାଇଲେ ରାଗ ତଥା ଚିଡ଼ଚିଡ଼ାପଣ ଦୂର ହୋଇଥାଏ। ନମ୍ବର 12, ହଳଦୀ ସହିତ କ୍ଷୀର ପିଉଥିବା ବ୍ୟକ୍ତିଙ୍କ ଉପରେ ସାପ ତଥା ବିଛା ଏମାନଙ୍କ ବିଷ କମ୍ ପ୍ରଭାବ ପଡ଼ିଥାଏ। ନମ୍ବର 13, ପାଣିରେ ହଳଦୀ ପକେଇକି ପିଇଲେ ପେଟ ସଫା ହୋଇଯାଇଥାଏ। ନମ୍ବର 14, ଖାଲି ପେଟରେ 2 ଗ୍ଲାସ୍ ପାଣି ପିଇଲେ ବ୍ୟକ୍ତିର ଦିମାଗ ତେଜ ହୋଇଥାଏ। ନମ୍ବର 15, ପିଆଜକୁ କାଟିକି କମର ଉପରେ ରଖିଦେଲେ ଥଣ୍ଡା ଭଳି ବିମାରୀ ହୋଇନଥାଏ। ନମ୍ବର 16, ଗାଜର ହାଲୁଆ ହୃଦୟ ରୋଗୀଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।